ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଏଇ ଗରମରେ କଷ୍ଟରେ ଥିବେ, ଭଲରେ ହିଁ ଥିବେ, ଭଲରେ ହିଁ ଥିବେ, କାହିଁକିନା ବହୁତ ଗରମ ହେଉଛି, ହେଲେ ବି ଭଲରେ ଥିବେ। ତ ଆଜି ହେଲା ରଜର 3 ନମ୍ବର ଡେ। ରଜ ଆଜି 3 ନମ୍ବର ଡେର ରଜ। ତ ଆଜି ଦିନଟା ବି କେମିତି କ'ଣ ସ୍ପେଶାଲ ବନେଇବି, କେମିତି କ'ଣ ସ୍ପେଶାଲ ୱେରେ କଟେଇବି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ଆମର ଆସିଛି ଚିଙ୍ଗୁଡ଼ି, ତ ତାର ବନିବ ଗୋଟେ ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା, ଯାହାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି ରେସିପି, ଆପଣଙ୍କ ଘରେ ବି ବନୁଥିବ, କାହିଁକିନା ସମସ୍ତ ପୋଇ ଚିଙ୍ଗୁଡ଼ି ପ୍ରାୟତଃ ବହୁତ ଲୋକଙ୍କୁ ଭଲ ଲାଗେ। ତ ସେଇଟା ଗୋଟେ ରେସିପି, ତଥାପି ମୁଁ କେମିତି ବନାଏ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତା ସାଙ୍ଗରେ ମୋ ଝିଅ ଆଜି ଗୋଟେ ସ୍ପେଶାଲ ୱେରେ ସଜବାଜ ହେବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ସେ ସଜବାଜ ହେବ, ତ ମୁଁ ଆପଣଙ୍କୁ ଆଗେ ତାକୁ ଦେଖେଇବି ସେ କେମିତି ସେ ସଜବାଜ ହେଉଛି। ତ ସେଇଟା ହେଲା ମୁଁ ଆପଣଙ୍କୁ ଦେଖେଇବି କେମିତି ସଜ ହେଇଛି, ସଜବାଜ ହେଉଛି ନାହିଁ କିନ୍ତୁ ସଜ ହେଇଛି। ତା ଲାଇଫ୍ରେ ପ୍ରଥମ ଥର ସେ ଗୋଟେ ଏମିତି ଡ୍ରେସଅପ୍ ହେବ, ଯେଉଁଟା ଆପଣମାନେ ଦେଖିବେ ଏବଂ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବି କହିବେ। ସେ ତ ମୋ ଉପରେ ଚିଡ଼ୁଛି, କିନ୍ତୁ ଫିର୍ ବି ମୁଁ କହିଲି ରହ, ତୁ ସଜ ହ, କେମିତି ଲାଗୁଛି ଦେଖିବା। ତ ସେମିତି ତ ଆଜି ଭିଡ଼ିଓଟି ଭଲ ମସ୍ତ ମଜା ଲାଗିବ ଆପଣମାନଙ୍କୁ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ମଜା ନିଅନ୍ତୁ। ରଜ ତ ସେମିତି ବି ମଜା ହିଁ ନେବାକୁ ହେଇଥାଏ। ଆଉ ଆପଣଙ୍କ ଘରେ ଆଜି କ'ଣ କ'ଣ ସ୍ପେଶାଲ୍ ହେଉଛି ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୁଁ ପୋଇ ଚିଙ୍ଗୁଡ଼ି ପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ମାଛିଟା କୁଆଡ଼େ ଗୋଟେ ଆସିଲା। ଏଇଟା ମସଲା ଗୋଟେ ଗ୍ରାଇଣ୍ଡ କରିଦେଇଛି, ଯେଉଁଟାକି ଏଥିରେ ପିଆଜ, ଅଦା, ରସୁଣ ଆଉ ଟିକେ ଜିରା, ଟିକେ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଅଛି, ଆପଣ ବାଟିକି ରଖିଦେଇଛି ଗ୍ରାଇଣ୍ଡ କରିକି। ଟିକେ ଟମାଟୋ ବି କାଟିକି ରଖିଛି। ପିଆଜ ଲଙ୍କା ସେଟା ଏମିତି ହେଇ ବଞ୍ଚିଯାଇଛି, ଛାଡ଼। ଆଉ ଏଇଠି ଆଳୁ ହେଲା ଦୁଇଟାକୁ ଭଲସେ କାଟିକି ପାଣିରେ ପକାଇ ଦେଇଛି। ଆଉ ଏଠି ପରିବାରେ ସବୁ ରଖିଛି, ଏମିତି କଖାରୁ, ବାଇଗଣ, ପୋଟଳ, ତା ସାଙ୍ଗରେ ହେଲା ଆଉ କ'ଣ ଅଛି ଏଥିରେ, ହଁ, ଅମୃତଭଣ୍ଡା ଟିକେ ପକେଇଛି ଏଥିରେ। ଆପଣ ଯାହା ପାଖରେ ଯାହା ପରିବା ଥିବ, କଞ୍ଚା କଦଳୀ ଫଞ୍ଚା କଦଳୀ ଯାହା ବି ଥିବ ଆପଣ ପକେଇ ପାରିବେ। ମୁଁ ଏଇଆ ସବୁ ନେଇକି କରେ। ଆଉ ଏଠି ଚିଙ୍ଗୁଡ଼ିଟା ବି ଭାଜିକି ରଖିଦେଇଛି। ଦେଖନ୍ତୁ, ପୋଇଟା ମୁଁ ଏଠି ରଖିଛି ଟିକେ ବମ୍ଫେଇବା ପାଇଁ। ଟିକେ ପୋଇଟା ଟିକେ ଇଏ ହେଇଗଲେ ଭଲ ଲାଗେ। ତ ମୁଁ ଏମିତି କରେ, ଆପଣମାନେ କେମିତି କରୁଥିବେ ନିଶ୍ଚିତ ମୋତେ କମେଣ୍ଟ କରି କହିବେ। କିନ୍ତୁ ମୁଁ ଏମିତି କରେ, ପୋଇର ଆଗେ ଟିକେ ବମ୍ଫେଇକି ତା ଟିକେ ପାଣିଟା ଟିକେ କରି ମାନେ ଶୁଖେଇ ଦିଏ, ତାପରେ ମୁଁ ଏକାଥର ରେଡ଼ି କରେ ପୋଇ ଛେଞ୍ଚଡ଼ା। ତ ପୋଇଟା ବମ୍ଫା ହେଇଯାଉ, ତାପରେ ଆମେ ଆରମ୍ଭ କରିବା ପୋଇ ଛେଞ୍ଚଡ଼ା। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୋ ଝିଅ ଆଜି ଗୋଟେ ବଢ଼ିଆ ନ୍ୟୁ ଲୁକ୍ରେ କେମିତି ସଜ ହେଇଛି। ଏଇଠି ମୋର କଡ଼େଇ ଗରମ ହେଇଗଲାଣି, ଏଥିରେ ଦେଇଦେବି ଟିକେ ତେଲ। ତେଲ ଟିକେ ପକାଇଦେବା, ଟିକେ ନାହିଁ, ମୁଁ ଏଥିରେ ତେଲ ଏକାଥରକ ପରିବା ପକାଇବି, ସନ୍ତୁଳିବି ଆଉ ତା ଦେହରେ ଡାଇରେକ୍ଟ ମସଲା ପକାଇକି ମୁଁ କରିବି। ସେଇ ହିସାବରେ ମୁଁ ତେଲ ଦେଉଛି ଏଠି। ତଥାପି 2ଟା ବଡ଼ ଚାମଚ ତେଲ ପକାଇ ଦେଇଛି। ଆଉ ଆ ଦେହରେ ଏବେ ପକାଇଦେବି ଖଣ୍ଡେ ଏମିତି ତେଜପତ୍ର ଆଉ ଗୋଟେ ଛୋଟ ପିସ୍ଟେ ଡାଲଚିନି, ଭଲ ବାସ୍ନା ଆସେ। ଆଉ ଆ ଦେହରେ ଟିକେ ପକାଇଦେବା ଫୁଟଣ, ପଞ୍ଚ ଫୁଟଣ। ତାକୁ ଭଲସେ ଗୋଳେଇ ଦେବା, ତାପରେ ସେ ଢାଙ୍କୁଣୀ ଦେଇଦେବା। ଟିକେ ପରିବା ନରମ ହେଇ ଆସିଲେ ସେତେବେଳେ ଲୁଣ, ହଳଦୀ ଆଉ ବାକି ମସଲା ସବୁ ପକାଇବା। ମୁଁ ଏକାଥରେ ଡାଇରେକ୍ଟ ହିଁ ଏମିତି କରେ, ଯେମିତି ବେଶୀ ତେଲ ବି ଖର୍ଚ୍ଚ ହେବନି, ତା ସାଙ୍ଗେ ଡାଇରେକ୍ଟ ହେଇଯିବ, ଜଲ୍ଦି ହେଇଯିବ ଆଉ ଭଲ ଟେଷ୍ଟ ବି ଲାଗେ। ଥରେ ଏମିତି ଟ୍ରାଏ କରିକି ଦେଖିବେ, ଭଲ ଲାଗେ। ଆକୁ ଟିକେ ଘୋଡ଼େଇ ଦେବା, ଟିକେ ପରିବା ନରମ ହେଇଯିବ। ଏ ଦେଖନ୍ତୁ, ଟିକେ ପରିବା ସନ୍ତୁଳି ହେଇ ଆସିଲାଣି। ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇବା। ବହୁତ ଜଲ୍ଦି ବନିଯାଏ ଏଇଟା। ଏ ରେସିପିଟା ଏମିତି କରିବେ, ବହୁତ ଜଲ୍ଦି ବନିଯିବ। ଟିକେ ଲୁଣ ହଳଦୀ ପକାଇଦେବା, ସ୍ୱାଦ ହିସାବରେ ପକାଇବେ। ଚିଙ୍ଗୁଡ଼ିରେ ବି ଲୁଣ ପକାଇଥିବେ ନା, ସେଇ ହିସାବରେ ସ୍ୱାଦ ହିସାବରେ ପକାଇବେ ଲୁଣ। ଗୋଳେଇ ଦେବା। ଗୋଟେ ଗୋଟେ ସେକେଣ୍ଡ ପାଇଁ ଖାଲି ଟିକେ ଘୋଡ଼େଇ ଦେବା, କାହିଁକିନା ବାଇଗଣଟା ପଡ଼ିଛି ତ, ଟିକେ ଘୋଡ଼େଇ ଦେବା। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ, ମସଲା ମସଲି ପକାଇବା। ଏଥିରେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଗୋଟେ ଲଙ୍କା ବାଟିଛି, ଦେଖିକି ଲଙ୍କାଗୁଣ୍ଡ ଦେବେ, ସେତିକି ରାଗ ଆପଣ ଖାଇବେ। ଟିକେ ଚିନି ମୁଁ ପକାଇବି, ଟିକେ ମିଠା ମିଠା ଟେଷ୍ଟ ଲାଗିବ, ଭଲ ଲାଗିବ। ମିଠା ତ ଲାଗିବନି, ମିଠା ଲାଗେନି, ଟିକେ ଟେଷ୍ଟ ଭଲ ଲାଗେ। ଚିନିରେ ମିଠା ଲାଗେନି, ହେଲେ ଟେଷ୍ଟଟା ବାଲାନ୍ସ ଲାଗେ। ମିକ୍ସ କରିଦେବା। ସେ ଟମାଟୋଟା ପକେଇଦେବା, ମୁଁ କାଟିକି ରଖିଛି ଟମାଟୋ। ବଟା ମସଲାଟା ଦେଇଦେବା। ମତେ ଲାଗୁଛି ଅଧିକା ହେଇଯିବ, କମ୍ ଦେବା। ସବୁ ମିକ୍ସ କରିଦେବା। ମସଲାଟା ସେତିକି ରଖିଦେଲି, ଆଉ ଟିକେ ଅଧିକା ହେଇଯାଇଥାନ୍ତା ନହେଲେ। ପରେ ୟୁଜ୍ ହେଇଯିବ ଆଉ କ'ଣ। ଆକୁ ଅବିକା ହାଇ ଫ୍ଲେମ୍ରେ ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଥିରେ ପୋଇ ଚିଙ୍ଗୁଡ଼ି ସବୁ ମିକ୍ସ କରି ତାକୁ ଲୋ ଫ୍ଲେମ୍ରେ କଷିବା। ଆଗେ ହାଇ ଫ୍ଲେମ୍ରେ ଟିକେ ଛାଡ଼ିଦେବା। ଏଇଠି 5 ମିନିଟ୍ ପରେ ମୁଁ ଏଇଟା ଖୋଲି ଦେଇଛି ଢାଙ୍କୁଣୀଟା। ଏଇଥିରେ ଆମେ ଅବିକା ଆମର ଏଇ ଯେଉଁ ପୋଇ ଯେଉଁ ଆମେ ରଖିଥିଲେ ଟିକେ ବମ୍ଫେଇକି, ତାକୁ ପକାଇଦେବା। ଆପଣ ଡାଇରେକ୍ଟ ବି ପୋଇ ପକାଇ ପାରିବେ, କିନ୍ତୁ ପୋଇଟା ଫାଷ୍ଟ ପୋଇଟା ଟିକେ ଯଦି ଆପଣ ଖାଲି ଗୋଟେ, ମାନେ କହିବାକୁ ଗଲେ ଅଧ ଚାମଚ ଖଣ୍ଡେ ତେଲ ପକାଇ ତା ଦେହରେ ପୋଇଟା ଟିକେ ସନ୍ତୁଳି ଦେଇକି ବମ୍ଫେଇ ଦେଇକି ପକାଇଦେବେ, ବଢ଼ିଆ ଟେଷ୍ଟ ଆସିବ ପୋଇଟା। ଆଉ ଚିଙ୍ଗୁଡ଼ି ବି ମୁଁ ପକାଇଦେବି ଏବେ ହିଁ ଏକା ସାଙ୍ଗରେ। ଆକୁ ସବୁ କଷିଦେବି ଭଲସେ। ଥରେ କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ସମସ୍ତଙ୍କର ନିଜ ନିଜ ଷ୍ଟାଇଲ୍ ଥାଏ କୁକିଂର, ନା କ'ଣ? ବଟ୍ ସବୁ ଷ୍ଟାଇଲରେ ଟିକେ ଆମେ ବନେଇବା ଦେଇ ଘରେ ବି ଡିଫରେଣ୍ଟ ପାଇବେ ଖାଇବାକୁ, ସେଇଟା ବି ଗୋଟେ ଜିନିଷ। ତାକୁ ସବୁ ମିକ୍ସ କରିଦେବା। ଆକୁ ସିମ୍ କରିକି ଢାଙ୍କୁଣୀ ଦେଇକି ଛାଡ଼ିଦେବା, ଯେମିତିକି ସବୁ ଯାକ ମିଶିକି ଭିତରେ କେମିକାଲ ଲୁଚା କରିବେ। ଆଉ ତାପରେ ଟିକେ ବହୁତ ଗରମ ହେଉଛି, ଟିକେ ଫ୍ୟାନ୍ ତଳେ ବସି ପଡ଼ିବା। ଇଏ ତାର ବନୁଥାଉ, ମୁଁ ମୋ ଝିଅକୁ ଦେଖେ ରଜରେ କ'ଣ କରୁଛି ସେ। ତାକୁ ଏବେ ଦେଖନ୍ତୁ କେମିତି ମିକ୍ସ କରିଦେଲି। ଏବେଠୁ ହିଁ ବଢ଼ିଆ ବାସ୍ନା ବାହାରିଲାଣି ନା? ଜମି ବାସ୍ନା। ହଁ, ପୋଇଟା ସନ୍ତୁଳିଲା ବେଳେ ଟିକେ ହାଲକା ଲୁଣ ବି ଦେଇ ଦେଇଥିବେ। ଲୁଣ ଦେଇଦେଲେ କ'ଣ ପୋଇଟା ଅଲଣିଆ ଲାଗିବନି ତରକାରୀ ପଡ଼ିଲେ। ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ, କିନ୍ତୁ କରିକି ଦେଖନ୍ତୁ, ଭଲ ଲାଗିବ, ଟେଷ୍ଟ ବଢ଼ିଆ ଆସିବ। ତାପରେ ଢକିଦେବା, ଛାଡ଼ିଦେବା ଲୋ ଫ୍ଲେମ୍ରେ, ଟିକେ କଷି ହେଉଥାଉ, ନିଜ ମନକୁ ମନ କଷି ହେଉଥାଉ। ଏଇଠି ସାଙ୍ଗମାନେ, ମୁଁ ଦୁଇ ତିନି ଥର ଘାଣ୍ଟି ଘୁଣ୍ଟି ଦେଇ ଦେଖନ୍ତୁ କେତେ ଗରମ ହେଇକି ପୁରା ଝାଳ ନାଳ ମଣିଷ ଆଣ୍ଠିଏ। ବାହାର ଦେଖିବେ କେତେ ଖରା, ବାପଲୋ, କେତେ ଖରା ହେଉଛି, ଚକଚକ ଖରା। ମୁଁ ଟିକେ ଦେଖେଇ ଦେଉଛି। ମୁଁ ଏଠି ଦୁଇ ତିନି ଥର ଘାଣ୍ଟି ଘୁଣ୍ଟା ପକେଇଥିଲି, ଦୁଇ ଥର ଖଣ୍ଡେ ଘାଣ୍ଟିଛି, ବେଶୀ ନାହିଁ। ଆଉ ଗୋଟେ ଥର ଆପଣଙ୍କ ଆଗରେ ଘାଣ୍ଟି ପକାଉଛି। ଦେଖନ୍ତୁ, ଏ ପୁରା ଅଲମୋଷ୍ଟ କଷି ହେଇଗଲାଣି। ଏଇଥିରେ ଅଧିକ ଟିକେ ପାଣି ଦେଇଦେବା, ଆଉ ପୋଇ ଆଉ ସବୁ ପରିବାପତ୍ର ଟିକେ ସିଝିବ ନା, ତ ପୋଇ ସିଝାଟା ଯେମିତି ଟିକେ ଲଟପଟା ହୁଏ, ସେ ଟିକେ ପାଣି ଦେଇଦେବା, ଛାଡ଼ିଦେବା ଢାଙ୍କିକିନା। ସେ ଘରେ ବାପ ଝିଅ ଏସି ଲଗେଇ ପଶିଲେଣି, ମୁଁ ବି ଯାଇ ଟିକେ ତାଙ୍କ ସାଙ୍ଗରେ ବସି ପଡ଼େ। ଏତେ ଗରମ ହେଉଛି ଯେ ଟିକେ ପାଣି ଦେଇଦେବା, ପରିବା ଗୁଡ଼ା ସିଝିବ ନା। ମେନ୍ ହେଲା ପୋଇଟା ବି ସିଝିବ। ପୋଇଟା ଯେତେ ବଢ଼ିଆ ସେ ସିଝିଯିବ ନା, ଖାଇବାକୁ ମଜା ଲାଗେ। ମଜା କ'ଣ, ପାଟିରେ ବି ଲାଗେନି, ପୁରା ମେଲ୍ଟ ହେଇଯାଏ। ଭଲ ପୋଇଟା ବି ଆଣିଥିଲେ। ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ପୋଇ ଛେଞ୍ଚଡ଼ାଟା, ବହୁତ ଭଲ ପାଆନ୍ତି। ତ ଛୋଟ ଛୋଟ ଚିଙ୍ଗୁଡ଼ି ନେଇ ଆସିଥିଲେ, ପୋଇ ନେଇ ଆସିଥିଲେ। ମୁଁ କହିଲି ହଉ, ପରିବାପତ୍ର ପକେଇ ଟିକେ କରିଦେବା। କିନ୍ତୁ ମୋ ଝିଅଟା ଖାଇବନି, ତା ପାଇଁ ମୁଁ ଅଲଗା ଚିଙ୍ଗୁଡ଼ିର ମସଲା ବନେଇ ଦେଇଛି, ସେ ସେଇଟା ହିଁ ଖାଇବ। ଆଉ ଟିକିଏ ପାଣି ଦେଇଦେବା, ସିଝିବ ନା। ଏସବୁ ସିଝି ସିଝି ପରିବା ସବୁ ପାଣି ପିଇଯିବ, କୁଆଡ଼େ ପିଇଯିବ। ମୁଁ ତ ଏସି ଭିତରେ ପଶୁଛି, ଆଉ କ'ଣ ଡାକିବି? ହଉ, ଆକୁ ଏବେ ଢାଙ୍କିଦେବା। ଆକୁ ଢାଙ୍କିଦେବା, ସିମ୍ କରିକି ନା ସିଝିବାକୁ ଛାଡ଼ିଦେବା।
ବଢ଼ିଆ ବାସ୍ନା ଆଇଲା ଆରେ ପୋଇ।
ଯାହା ତ ହଉଛ ଖାଇବାକୁ। ହଁ, ଚାଲ, ଏଇଟା ସିଝୁ, ଏକାଥର ରେଡ଼ି ହେଇଯାଉ, ତାପରେ ଦେଖେଇଦେବି ଆପଣଙ୍କୁ।
ଆମର ପୋଇ ଛେଞ୍ଚଡ଼ା ରେଡ଼ି ହେଇଗଲା।
ଏବେ ଖାଇବା।
ଏବେ କ'ଣ ଖାଇବା ଅଛି? ଯାଉ, ଦେଖନ୍ତୁ କେମିତି ରେଡ଼ି ହେଇଗଲା ପୁରା ପୋଇ ଛେଞ୍ଚଡ଼ା। ଦେଖନ୍ତୁ, ପାଣି ଦେଇଥିଲି, ପୁରା ପିଇଗଲାଣି ପାଣି। ଯେତିକି ରହିବା କଥା, ଆମର ଟିକେ ଜୁକଜୁକିଆ ରହିବା କଥା ପୋଇ ଛେଞ୍ଚଡ଼ା। ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ବଢ଼ିଆ ଲାଗିବ। ଏ ରେସିପିଟା ଟ୍ରାଏ କରିବେ। ହଉ ଚାଲନ୍ତୁ, ଏଇଟା ଘୋଡ଼େଇ ଗାଡ଼ି ରଖିଦେବା। ମୁଁ ଦେଖେଇବି ମୋ ଝିଅ କେମିତି ଦିଶୁଛି, ଆପଣମାନେ ଅନେଇଥିବେ। ହଉ, ଆକୁ ବନ୍ଦ କରିଦେବା ଏବେ। ଏବେ ଚାଲନ୍ତୁ, ମୋ ଝିଅକୁ ଦେଖାଉଛି। ସେଟା ମୁଁ କହୁନଥିଲି, ନ୍ୟୁ ଲୁକ୍ ନେଇଛି ଆଜି ଗୋଟେ ରଜର ଶେଷ ଦିନ, ମାନେ ଆଜି ତ ଶେଷ ଦିନ, ଭୂଦହନ ଆଜି ଶେଷ ଦିନ ଜାଣି। ତ ଚାଲନ୍ତୁ, ତାକୁ ଦେଖେଇବି ଆପଣଙ୍କୁ। ଯିବା ଚାଲନ୍ତୁ ତା ପାଖକୁ। ବାବି କ'ଣ କରୁଛି ଦେଖନ୍ତୁ କେମିତି ଆଜି ମୋ ଝିଅ ଗୋଟେ କେମିତି ସଜ ହେଇଛି। ଆଜି ସେ ପୁରା ରଜ ସ୍ପେଶାଲ ସଜ ହେଇଛି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ମୁଁ ଆପଣଙ୍କୁ ଦେଖାଉଛି ତାକୁ। ସେ କେବେ ବି ଏମିତି ଇଣ୍ଡିଆନ୍ ଆଉଟଫିଟ୍ କେବେ ବି ପିନ୍ଧେନି।
With bindi.
With bindi, ତା ସାଙ୍ଗରେ ଏତେ ନେକଲେସ୍ ଫେକଲେସ୍।
ହଁ, ଗରମ ଲାଗୁଛି।
ତମକୁ କେମିତି ଲାଗୁଛି? ଝିଅ କେମିତି ଦେଖାଯାଉଛି?
ମୋ ଝିଅ ମୋର ବୋଉ ଭଳିଆ ଦିଶୁଛି ପୁରା। ମୋ ବୋଉ ୟଙ୍ଗ ବେଳେ ଯେମିତି ଦିଶୁଥିଲା, ଡିଟୋ ସେଇଭଳିଆ ଦିଶୁଛି।
ଆଜି ତମକୁ ତମ ବୋଉ ମିଳିଗଲେ ଜାଣି।
ହଁ, ରଜରେ ମୋ ବୋଉ ଆସିଗଲା ମୋ ପାଖକୁ। ବୋଉ।
ଭଲ ଦିଶୁଛି ନା? ସବୁ କମେଣ୍ଟ କରି କହିବେ ମୋ ଝିଅ କେମିତି ଦିଶୁଛି। ଚାଲ ଛିଡ଼ା, ଗୋଟେ ଫଟୋ ଉଠେଇ ଦିଏ।
ଫଟୋ।
ଧନ।
ଚୁଟି ବାହାରି।
ये कौन सा स्टाइल है फोटो खिंचाने का?
ଭାବି,
ଆଉ ଚୁଟିଟା ଟିକେ ଆଖି ଆଗରୁ। ହଁ, ତ ମୁହଁଟା ଦିଶିବା ଦରକାର ନା। ହଁ, ସେମିତି ଚୁଟି ରଖିଲେ।
ପୋଜ କରି।
ହଁ, ଯେମିତି ପୋଜ, ହଁ, ଏମିତି ପୋଜ କର, ଭଲ ଲାଗୁଛି। ଆଉ ଟିକେ ଚୁଟିଟା ଆଖି ଆଗରୁ ଉଠେଇକି ଉଠେଇଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଦେଖିଲେ। ଏମିତି ଆମର ଆଜି ଲାଷ୍ଟ ରଜ। ଏମିତି ଦେଖ, ମୁଁ କେମିତି ଝାଳରେ ପୁରା ଗରମରେ ପାଗଳି ପୁତୁଳି ଭଳିଆ ଦିଶୁଛି। ତ କିଛି ନାହିଁ, ସମସ୍ତେ ଏମିତି ଝାଳରେ ଏମିତି ହେଉଥିବେ। ତ ଆଜି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ ସେୟାରଟେ କରିନେବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye and take care.